ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ସୂଚନା ଅଧିକାର ଆଇନ ବଳରେ ଖୋଲିଲା ଗୁମର। ସ୍ୱଚ୍ଛ ଭାରତ ମିଶନ ପାଇଖାନା ନିର୍ମାଣ ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଏଥିରେ ପୁରା ମାଲାମାଲ ହୋଇଛନ୍ତି, ଯାହା ସୂଚନା ଅଧିକାର ଆଇନ ବଳରେ ଖୋଲିଛି ଘଟଣାର ସମ୍ପୂର୍ଣ୍ଣ ଗୁମର। ତେବେ ଅଭିଯୋଗଟି ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାଟଗାଁ ପଞ୍ଚାୟତର। ଅଭିଯୋଗ ମୁତାବକ, ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ନ କରି ସେମାନଙ୍କ ନାମରେ 12,000 ଟଙ୍କାର ସମ୍ପୂର୍ଣ୍ଣ ବିଲ୍ ହୋଇଛି, ଯାହାର ଖୁଲାସା କରିଛି ସୂଚନା ଅଧିକାର ଆଇନ। ସୂଚନା ମୁତାବକ, ପଞ୍ଚାୟତର ଚକୁରିଆ ଗ୍ରାମରେ କାହାରି ପାଇଖାନା ନିର୍ମାଣ ହୋଇନଥିବା ବେଳେ 22ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ସମ୍ପୂର୍ଣ୍ଣ ବିଲ୍ ହୋଇଛି। ସେହିପରି ବାଟଗାଁରେ କୋଉଠି ମୂଳରୁ ପାଇଖାନା ନିର୍ମାଣ ହୋଇନି ତ ଆଉ କେଉଁଠି ଗୋଟିଏ ପାଇଖାନାକୁ ଦେଖାଇ ଦୁଇ ଦୁଇଟି ବିଲ୍ ହୋଇଛି। ପଞ୍ଚାୟତରେ ମୋଟ ଏହିପରି 200ରୁ ଉର୍ଦ୍ଧ୍ୱ ପାଇଖାନା ନିର୍ମାଣ ନ କରି ସ୍ଥାନୀୟ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ଧରି ଟଙ୍କା ହଡପ କରିଥିବାର ଖୁଲାସା କରିଛି ସୂଚନା ଅଧିକାର ଆଇନ। ଏ ଘଟଣା ସମ୍ପର୍କରେ ପଞ୍ଚାୟତବାସୀ ଜାଣିବା ପରେ ଏନେଇ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ ସୁଦ୍ଧା କରୁନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ଅଲାସିଦ।
ଘର?
ଚକୁରିଆ।
କ'ଣ ହେଇଛି ଅଭିଯୋଗ?
ଆମର ଏଇ ଯେଉଁ ଲାଟିନ୍ ଗୁଡ଼ାକ ଏ ଯେଉଁ ଆସିଛି, ଆଉ କେହି ବି ପାଇନାହାନ୍ତି। ଅଭିଯୋଗ କଲାଠୁ ପରଦିନ ସରପଞ୍ଚ ଭାଇ ପଣ୍ଡୁ ପକେଇଛି ଏ ଯେଉଁ ଏଇଗୁଡ଼ାକୁ ଆଣିକି।
ଆଚ୍ଛା, ଆପଣଙ୍କ ନାଁରେ ତ ସବୁ ବିଲ୍ ହେଇସାରିଛି ଆରଟିଆଇ ତଥ୍ୟରେ।
ଆଜ୍ଞା, ଆମେ ଜାଣିନୁ ଏଗୁଡ଼ାକ। ଏ ଯେଉଁ ହେଇଛି ନ ହେଇଛି ଆଜ୍ଞା, ସେଗୁଡ଼ାକ ଆମକୁ ବି ଜଣେଇ ନାହାନ୍ତି।
ଆପଣ ଲାଟିନ୍ ପାଇଛନ୍ତି?
ନାହିଁ, ଲାଟିନ୍ ନାହିଁ।
ପଇସା ପାଇଛନ୍ତି?
କିଛି ନାହିଁ ଆଜ୍ଞା।
କିଛି ପାଇନାହାନ୍ତି?
କିଛି ନାହିଁ। ଏଗୁଡ଼ାକ ଆଜ୍ଞା ଆମର ତଦନ୍ତ କରାଯାଉ।
ଆପଣଙ୍କ ହରିପ୍ରସାଦ ରାଉତ।
ଘର?
ଘର ବାଟଗାଁ।
ଆଚ୍ଛା, ଆରଟିଆଇ ତଥ୍ୟ ଆସିଲା ପରେ ଦୁର୍ନୀତି ହେଇଛି ବୋଲି ଆପଣ ଜାଣିଲେ, ତା ବିଷୟରେ କ'ଣ କହିବେ?
ଆମେ ନିଜସ୍ୱ ପଇସାରେ ପାଇଖାନା ତିଆରି କରିଛୁ, କିନ୍ତୁ ଆପଣ ଦୁଇ ତିନି ଥର ଆସି ଆମଠୁ ଫଟୋ ଉଠେଇ ନେଇଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଆମର ଆସିଛି, ବିଲ୍ ଆସିଛି, କିନ୍ତୁ ଆମେ ବିଲ୍ ପାଇନୁ। ତେଣୁ ଯିଏ ବିଲ୍ କରି ପଇସା ଖାଇଛି, ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବରାଳ, ଗ୍ରାମ ବାଟଗାଁ। ଆମର ଲାଟ୍ରିନ୍ ଥିଲା। ଆମର ଆସିକିନା ଇଏ କରିଲେ ଯେ କି ଆମେ ଆପଣ ଲାଟ୍ରିନ୍ଟା ଫଟୋ ଦିଅନ୍ତୁ, ଫଟୋ ଉଠେଇ ନେଲାଠୁ ବିଲ୍ କରିଦେବୁ ବୋଲି। ତାପରେ ବିଲ୍ ଫଟୋ ଉଠେଇ ନେଲେ। 2 ମାସ ପରେ ଆମେ ଯେତେବେଳେ ପଚାରିଲୁ ଆମର ଲାଟ୍ରିନ୍ ବିଲ୍, ନା ତୁମର କଟିଗଲା। ତାପରେ ଆମର ଯେତେ ହେତୁ ସନ୍ଦେହ ହେଲା, ଆମେ ଆରଟିଆଇ ଆକ୍ଟରେ ମାଗିଲୁ। ଆରଟିଆଇ ଆକ୍ଟରେ ମାଗିବା ପରେ ଦେଖିଲୁ ଆମର ଲାଟ୍ରିନ୍ ବିଲ୍ ହେଇଛି। ତାପରେ ଆମ ଫଟୋ ବି ଅଲଗା ଗୋଟେ ଲାଟ୍ରିନ୍ ଲାଗିନା ବିଲ୍ ହେଇଯାଇଛି। ପାଖାପାଖି ଏଭଳିଆ 200ରୁ 250 ଲାଟ୍ରିନ୍ ଏଭଳିଆ ହେଇଛି। ଆମେ ଏବେ ଜାଣିଲୁ, ଆମେ ଫାଷ୍ଟ ଜିଲ୍ଲାପାଳଙ୍କୁ ଜଣେଇଲୁ, ତାପରେ ବିଡ଼ିଓଙ୍କୁ ଜଣେଇଲୁ, ତଥାପି ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଏହାପରେ ଉଚ୍ଚସ୍ତରୀୟ ପଦକ୍ଷେପ ନେବୁ।
ଏଠି କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି?
ଏଥିରେ ତ ଯାହାହେଲେ ବି RWSSର ଜେଇ ଆସିଥିଲେ, ଆଉ ଆମ ଗ୍ରାମର ସରପଞ୍ଚ ବି ଏଥିରେ ସମ୍ପୃକ୍ତ। ଯେହେତୁ ଗାଁରୁ ଯାଇଛି ମାନେ ଆଉ କ'ଣ ଡାଇରେକ୍ଟ ଜେଇକି ଇଏ କରିଛନ୍ତି କି? ଏମାନେ ସବୁ ଅଛନ୍ତି ଏଥିରେ ଆଉ।
ନିରାକାର ରାଉତ।
କ'ଣ ଘର?
ଘର ବାଟଗାଁ।
କ'ଣ ହେଇଛି ଅସୁବିଧା ଆପଣ?
ଅସୁବିଧା କ'ଣ, ଲାଟ୍ରିନ୍ କରିଥିଲା ଜଣେ, ଆସି ଲେଖିକି ନେଲା ସେଇ ସରପଞ୍ଚ ପଠେଇକିରି। ଆମ ଲାଟ୍ରିନ୍ ପଇସା ପାଇଲୁନି କି ଆଉ କିଛି ନାହିଁ। ଆଜି ଅପେକ୍ଷା କରି ବଇଛୁ ଆଉ କ'ଣ। ତାପରେ ସେ ଜଣେ ପିଲା ଆମ ଆର ସାହିରୁ ସେ ଏଇଟା ସବୁ ମଗେଇଲା, ଏଇ ଜିନିଷ ସବୁ ମଗେଇଲା ଯେମିତି ଆମେ ଜାଣିପାରିଲୁ, ସେଠୁ ସେଇ ଇଏରେ ଆମେ ରହିଛୁ ଆଉ କ'ଣ ହେଇଛି ବୋଲି, ଆଉ ଦୁର୍ନୀତି ହେଇଛି ବୋଲି ଆମେ ରହିଛୁ ଅନେଇକିରି, ଆଉ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ଆଉ।
ମନଲୋଭା ବରାଳ।
ଘର?
ବାଟଗାଁ।
କ'ଣ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆମର ଲାଟ୍ରିନ୍ ପାଇନୁ କି ପଇସା ପାଇନୁ। ଆମ ପୁଅ ନାଁରେ ଯେଉଁ ବାହାରିଛି କାଗଜ ଏମିତି କହୁଛନ୍ତି, ସେତିକି ଆମେ ଜାଣିଛୁ, ଆଉ କିଛି ମୁଁ କହିପାରିବିନି।
ଆଚ୍ଛା, ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି?
ହଁ।
କ'ଣ କରିବା ପାଇଁ ଆପଣ କହୁଛନ୍ତି ତାହେଲେ ଦୁର୍ନୀତି ହେଇଛି?
ତା ତଦନ୍ତ କରାଯାଉ ଆଉ।
ନା?
ସର୍ବେଶ୍ୱର ବରାଳ।
ଘର?
ବାଟଗାଁ।
ଆଚ୍ଛା, ଯେଉଁ ଆପଣ ଦୁର୍ନୀତିର ବିଷୟରେ କହୁଛନ୍ତି, କ'ଣ ହେଇଛି ଘଟଣାଟା?
ଗଲା 1918 19 ମସିହାରେ ମୋ ଘରକୁ ଆସିଲେ, କହିଲେ ତୁମର ପାଇଖାନା ବିଲ୍ କରିବା। ଆଉ ସେ ପାଇଖାନା ମୁଁ ନିଜେ ତିଆରି କରିଛି। ସେଇ ପାଇଖାନାରେ ସେମାନେ ମୋ ନାଁ ଲେଖିଲେ। ତାପରେ ମୁଁ ନଥିଲା ଟାଇମ୍ରେ ସେ ମୋ ନାଁ ଲେଖିଛନ୍ତି। ତାପରେ ମୁଁ ଯେତେବେଳେ ପହଞ୍ଚିଲି, ମୋ ନାଁ ଲେଖି ସାରିଲା ପରେ ଆଉ ଗୋଟେ କର ଅଲଗା ନାଁ ଲେଖିଲେ, ସସ୍ମିତା ବରାଳ ବୋଲି। ସସ୍ମିତା ବରାଳ ବୋଲି ମୁଁ ତାଙ୍କୁ ପଚାରିଲି, ସସ୍ମିତା ବରାଳ କିଏ?
ସେ କହିଲା ଯେ ସସ୍ମିତା ବରାଳ ତୁମ ବୋହୂ ନା? ମୁଁ କହିଲି ନାହିଁ ତ, ସ୍ୱାତି ସ୍ମିତା ବରାଳ। ତାପରେ ସେମାନେ ସେଟାକୁ ବନ୍ଦ କରିଦେଲେ, ଅଧା ଲେଖିଛନ୍ତି। ତାପରେ ସେମାନେ ନେଇକିରି ଗଲେ, ମୋତେ ପଇସା ଦେଇନାହାନ୍ତି କି ମୁଁ ଜାଣିନି।
ସେପଟେ ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ ଦୋଷମୁକ୍ତ ହେବା ପାଇଁ ତରବରିଆ ଭାବେ କାହାକୁ ସମ୍ପୂର୍ଣ୍ଣ ଟଙ୍କା ଦେବାର ପ୍ରତିଶ୍ରୁତି ଦେଉଛନ୍ତି ତ ଆଉ କାହାକୁ ଘର ସମ୍ମୁଖରେ ପାଇଖାନା ନିର୍ମାଣ ସାମଗ୍ରୀ ପକାଉଛନ୍ତି। ଅନ୍ୟପଟେ ସରପଞ୍ଚଙ୍କ ସହିତ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। ତେବେ ହୋଇଥିବା ଦୁର୍ନୀତିର କେବେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।